ନିଟ୍ ପେପର ଲିକ୍ ମାମଲା ଏନ୍ଟିଏକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ପୂର୍ବ ପେପର ଲିକ୍ ଘଟଣାରୁ ଏନ୍ଟିଏ କିଛି ଶିଖି ପାରିଲାନି ବୋଲି କହିଲେ କୋର୍ଟ। 3 ଦିନରେ ସତ୍ୟପାଠ ଦେବାକୁ ତାଗିଦ। କେନ୍ଦ୍ରକୁ ମଧ୍ୟ ଜବାବ ଦାଖଲ ପାଇଁ ନୋଟିସ୍। ବିଜେଡି ଛାଡ଼ି ଖୁବ୍ ବର୍ଷିଲେ ଦେବାଶିଷ ସାମନ୍ତରାୟ। କହିଲେ, ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଲି, ନବୀନଙ୍କୁ ଭେଟିବାକୁ ଦିଆଯାଉନଥିଲା ସୁଯୋଗ। ବିଜେଡି କହିଲା, ସବୁ ସୁବିଧା ନେଲା ପରେ ଧୋକା ଦେଲେ ଦେବାଶିଷ। ଦେବାଶିଷ ବିଜେଡି ଛାଡ଼ିବା ପରେ ରାଜ୍ୟସଭାରେ 5କୁ ଖସିଲା ବିଜେଡି ସଂଖ୍ୟା। ପୂର୍ବରୁ ମମତା ମହନ୍ତ ଏବଂ ସୁଜିତ କୁମାର ଛାଡ଼ିଥିଲେ ଦଳ ଏବଂ ପଦ। ଦେବାଶିଷ ବିଜେପିକୁ ଗଲେ 5କୁ ବଢ଼ିବ ବିଜେପିର ସଦସ୍ୟ ସଂଖ୍ୟା। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ଏଡିଜି ଦୟାଲ ଗଙ୍ଗୱାରଙ୍କ ଉପରେ ବଡ଼ ଆକ୍ସନ। ଗୃହ ବିଭାଗ ଓଏସଡି ଭାବେ ହେଲା ବଦଳି। ଗଙ୍ଗୱାରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର। ଗଙ୍ଗୱାରଙ୍କୁ ତଦନ୍ତ ପରିସରଭୁକ୍ତ ପାଇଁ କଲେ ଦାବି। କେନ୍ଦୁଝର ଆନନ୍ଦପୁରରେ ଅଭାବନୀୟ ଘଟଣା। ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ କମ୍ପାନୀ ଖୋଲିଥିବା ଖାଲରେ ପଡ଼ି 2 ବର୍ଷ ଶିଶୁର ଅକାଳ ମୃତ୍ୟୁ। 5 ବର୍ଷ ପରେ ବି ପୋତା ଯାଇନଥିଲା ଖାଲ। ଏପଟେ ତାତିଲେ ପରିବାର ଏବଂ ସମ୍ପର୍କୀୟ। ପୋଲିସ ନିକଟକୁ ଫେରିବ ଲୁଟ୍ ଅସ୍ତ୍ରଶସ୍ତ୍ର। ମାଓବାଦୀ ମୁଖ୍ୟ ସ୍ରୋତକୁ ଫେରିବା ପରେ 7 ରାଜ୍ୟର ଡିଜିଙ୍କୁ ଚିଠି ଲେଖିଲା ଏସ୍ଆଇଡବ୍ଲ୍ୟୁ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୁଟ୍ ହୋଇଥିଲା ବିପୁଳ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଭୋପାଳ ମଡେଲ ତ୍ୱିଷା ଶର୍ମା ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ନିଜ ଆଡୁ ଶୁଣାଣି କହିଲେ, ମାମଲାରେ ନିରପେକ୍ଷ ତଦନ୍ତ ନିହାତି ଜରୁରୀ। ପରିବାର ଲୋକଙ୍କ ଇଣ୍ଟରଭ୍ୟୁ ପ୍ରସାରଣ ନ କରିବାକୁ ମିଡିଆକୁ ନିର୍ଦ୍ଦେଶ।